ଟୀକାକରଣ କେନ୍ଦ୍ରରେ ଦେଖିବାକୁ ମିଳୁଛି ନାହିଁ ନଥିବା ଭିଡ଼। ଏ ଭିଡ଼କୁ ଦେଖିଲେ ଲାଗୁଛି ଲୋକେ ଟୀକା ନେବାକୁ ଆସିଛନ୍ତି ନା ମାଗଣାରେ କରୋନା ଭୂତାଣୁ ନେବାକୁ ଆସିଛନ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। କରୋନାକୁ ପ୍ରତିହତ କରିବା ଲାଗି ସରକାର ଓଡ଼ିଶାରେ ଆଂଶିକ ଲକଡାଉନ କରିଛନ୍ତି। ଏପରିକି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ଟୀକାକରଣ ଲାଗି ବ୍ୟବସ୍ଥା ମଧ୍ୟ କରାଇଛନ୍ତି। ଏନେଇ ଜିଲ୍ଲାଗୁଡ଼ିକୁ ଭାଗ କରି କାଟାଗୋରୀ ଏ ଓ କାଟାଗୋରୀ ବିରେ ବିଭକ୍ତ କରାଯାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ସଂକ୍ରମଣ କମିବାରୁ ଏହାକୁ କାଟାଗୋରୀ ଏରେ ରଖାଯାଇଛି। କିନ୍ତୁ ଏବେ ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ଟୀକା ଦିଆଯାଉଥିବାରୁ ଜିଲ୍ଲାର ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକା ପାଇଁ ଲୋକେ ସାମାଜିକ ଦୂରତାକୁ ଭୁଲିଯିବା ସହ ସେଠାରେ ନାହିଁ ନଥିବା ଭିଡ଼ କରୁଥିବା ଦେଖିବାକୁ ମିଳିଛି, ଯାହାକି ଆଗକୁ ସଂକ୍ରମଣ ବଢ଼ିବ ବୋଲି ବୁଦ୍ଧିଜୀବୀ ମହଲରୁ ଆଶଙ୍କା କରାଯାଉଛି। ଅନ୍ୟପଟେ ସରକାର ଏ ଦିଗରେ ଧ୍ୟାନ ଦେଇ ଉପଯୁକ୍ତ ପଦକ୍ଷେପ ମଧ୍ୟ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।